अब अगर तुम लोग नए हो तो सब्सक्राइब करो, वो जो लाल वाला बटन है, खैर अब तो वो भी सफेद हो गया है, उस पर डंबल फेंक के मारो या प्रोटीन का डब्बा, मुझे नहीं पता, बस क्लिक हो जाना चाहिए।
ହାଏ ସାଙ୍ଗମାନେ, ବାବା ପ୍ରଧାନ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସିକି ମୁଁ ଏବେ ସେଇ ଜାଗାରେ, ମୋରି ପୁରୁଣା ଜାଗା। ତ ଭଲ ଲାଗିଲାନି, ପଳେଇ ଆସିଥିଲି ଘରୁ। ତାପରେ ଘରେ ବି ସୁଟିଂ କରିବା ପାଇଁ ବସିଥିଲି, ହେଲେ ଘରେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଆସୁଛି, ତ ସୁଟିଂ କରିପାରିଲିନି। ତାପରେ ପ୍ରଥମେ ମୁଁ ମହାନଦୀକି ଦର୍ଶନ କରିଦିଅ। ତାପରେ ରହିଲା କ'ଣ ନା, ହଁ, ମୁଁ ଆଉ ଗୋଟେ କହିଥିଲି କି ନେକ୍ସଟ ଟପିକ୍ ଉପରେ କରିବି କି ମୋ ଲାଇଫ୍ ଷ୍ଟ୍ରଗଲ୍ କେମିତି ଥିଲା। ତ କିଛି ଭାଇମାନେ ବି ମୋତେ ବହୁତ ପଚାରିଥିଲେ, ରିଏଲ୍ ଫେସ୍ ଟୁ ଫେସ୍ ଯେଉଁମାନେ ଦେଖା ହୁଅନ୍ତି, ପ୍ରାୟ ପିଲା ପଚାରିଥିଲେ, "ଭାଇ, ତମ ଲାଇଫ୍ ଷ୍ଟ୍ରଗଲ୍ କେମିତି ହେଇଥିଲା?" ତ ମୁଁ ତାଙ୍କୁ କହିଥିଲି କି ଏମିତି କହିହେବନି, ମୁଁ ଭିଡ଼ିଓ ଥ୍ରୁରେ, ମାନେ କହିହେବନି ନା କହିଥାନ୍ତି, ତ ମୁଁ ଏମିତି କହିଦେଲି କି ନାଇଁ, ଭିଡ଼ିଓ ଥ୍ରୁରେ ମୁଁ ୟୁଟ୍ୟୁବରେ ପୋଷ୍ଟ କରିଦେବି, ତ ତମେ ବି ଜାଣିବ, ସମସ୍ତେ ଜାଣିବେ, ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି ସିଏ ବି ଜାଣିବେ। ତ ମୋ ପ୍ରଥମ ଷ୍ଟ୍ରଗଲ୍ ଥିଲା, ମୁଁ ୱାର୍କଆଉଟ୍ ମୁଣ୍ଡରେ ପଶିଥିଲା, ଷ୍ଟାର୍ଟ କରିଥିଲି। ପ୍ରଥମ ମୁଁ ପଢ଼ୁଥିଲି ଫାଇଭ୍ କ୍ଲାସ୍ରେ। ଫାଇଭ୍ କ୍ଲାସ୍ରେ ବଜରଙ୍ଗବାଲିଙ୍କର ଗୋଟେ ବହୁତ ବଡ଼ ମୋଷ୍ଟ ମାନେ ଭଲ ଫଟୋଟେ ଦେଖିଲି। ଦେଖିଲା ପରେ ସେଠି ମୋର ମାନେ ମନ ଭିତରେ ଗୋଟେ ଏକ୍ସପିରିଏନ୍ସ ଆସିଲା କି ମୁଁ ବି ଗୋଟେ ଦିନ ଏମିତି ବଡି କରିବି। ସେତେବେଳେ ମୁଁ ଜାଣିନଥିଲି ଏ ଜିମ୍ କ'ଣ, ବଡି ବିଲ୍ଡିଂ କ'ଣ, ଏସବୁ କିଛି ମୁଁ ଜାଣିନଥିଲି। ବାସ୍, ସେତେବେଳେ ମୋ ମୁଣ୍ଡରେ ଗୋଟେ ଜିନିଷ ଥିଲା କି ହଁ, ମୁଁ ବି ଗୋଟେ ଦିନ ଏମିତି ବଡି କରିବି। ତ ମୁଁ ଏମିତି ମାଇଣ୍ଡ ଭିତରେ ରଖି, ତ ବଡି କେମିତି ହୁଏ ସେମିତି ହାଲକା ଫୁଲକା ଜାଣିଥିଲି, କାହିଁକିନା ସେତେବେଳେ କୁସ୍ତି ହରିଆ କରନ୍ତି ସବୁ, ମୁଁ ଦେଖିଥିଲି, ତ ମୁଁ ଜାଣିଥିଲି। ତ ସେତେବେଳେ ସୋସିଆଲ ମିଡ଼ିଆ ତ ଏତେ ବି ଡେଭଲପମେଣ୍ଟ କରିନଥିଲା। ତାପରେ ସୋସିଆଲ ମିଡ଼ିଆରେ ବି ମୁଁ ବି ଜାଣିନଥିଲି ସେତେବେଳେ। ତ ଆମେ ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମୋବାଇଲ ଫୋବାଇଲ ଏତେ ସବୁ ନଥିଲା। ସେତେବେଳେ ସବୁ ଏମିତି ଥିଲା। ଫେର ତାପରେ ସେଇଠୁ ମୁଁ ସେମିତି ହାଲକା ଫୁଲକା ୱାର୍କଆଉଟ୍ କରୁଥିଲି, ହେଲା କି। ସେତେବେଳେ ଫିଜିକ୍ସ, ସେତେବେଳେ ତ ମୋବାଇଲ ନଥିଲା, ନହେଲେ ପିକ୍ଚର ରଖିଥାନ୍ତି। ତାପରେ ମୁଁ ସେମିତି ହାଲକା କରେ, ଛାଡ଼ିଦିଏ, ୱାର୍କଆଉଟ୍ କରେ, ଛାଡ଼ିଦିଏ, କରେ, ଛାଡ଼ିଦିଏ। କିନ୍ତୁ ମୋ ମୋଟିଭେସନାଲ୍ ମୁଁ ଭାଙ୍ଗେନି। କେତେବେଳେ ମୋଟିଭେଟ୍ ହେଇଥାଏ, କେତେବେଳେ ଡିମୋଟିଭେଟ୍ ହେଇଥାଏ, କାହିଁକିନା ସେତେବେଳେ ଛୁଆଳିଆ ମାଇଣ୍ଡ, ଖେଳ ରହେ ମାଇଣ୍ଡରେ। ତ ଏମିତି ଥିଲା। ପୁଣି ମୁଁ ଷ୍ଟାର୍ଟ କଲି ଆଉ ଥରେ। ପ୍ରାୟ ମୋର 10th ଖତମ ହେଇଗଲା। 10th ସରିଲା ପରେ କହୁଥିଲି ଯେମିତିକି +2 ସେକେଣ୍ଡ ଇୟର୍, ଫାର୍ଷ୍ଟ ଇୟର୍ରେ ଥିଲି କି ପ୍ରାୟ କି ଫାର୍ଷ୍ଟ ଇୟର୍ ସରି ସେକେଣ୍ଡ ଇୟର୍ ହେବାର ଥିଲା, ତା ଭିତରେ ମୁଁ ୱାର୍କଆଉଟ୍ ଷ୍ଟାର୍ଟ କରିଦେଇଥିଲି। ତ ୱାର୍କଆଉଟ୍ ଷ୍ଟାର୍ଟ କଲା ଭିତରେ ତାପରେ ମୋର ଫିଜିକ୍ ବହୁତ ବଢ଼ିଆ ହେଇକି ବାହାରିଥିଲା। ସେତେବେଳେ ମୁଁ ଜାଣିପାରିନଥିଲି ଫିଜିକ୍ କ'ଣ। ତା ଫଟୋ ବି ଏଠି ଥିଲା। ପତଳା ହୁଏତ ଥିଲି, କିନ୍ତୁ ସାଇଜ୍ରେ ଭଲ ଥିଲା, ସବୁ କଟିଂ ଥିଲା, ରନିଂ କରୁଥିଲି। ତା ଫଟୋ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଆପ୍ସ ହରିଆ କେମିତି ଥିଲା। ସେଠୁ ଚାଲିଲା, ୱାର୍କଆଉଟ୍ ଚାଲିଥିଲା, ଏମିତି ଚାଲିଥିଲା। ତାପରେ କହନ୍ତି କି ଯେମିତି କହନ୍ତିନି, "नारी माया कोई नहीं समझ पाया, जो समझ पाया वो पछताया", ତ ସେଇଭଳି ହେଇଥିଲା। ତ ଗାର୍ଲଫ୍ରେଣ୍ଡ ମୋର ବି ଗୋଟେ ହେଇଥିଲା, ହେଲା କି। ତ ସେଇଟା ମୁଁ ବୁଝିବା ଭୁଲ ଥିଲା। ଫାଷ୍ଟ ଥିଲା ନା, ତ ଟିକେ ଅଧିକା ସିରିୟସ୍ ନେଇଗଲି। ତାପରେ ସେ ସେମିତି ତା ସାଙ୍ଗରେ ଏମିତି 2 ବର୍ଷ ଭଳି ରିଲେସନସିପ୍ ରହିଲା। ତା ଭିତରେ ମୁଁ ୱାର୍କଆଉଟ୍ କରିବା ଛାଡ଼ିଦେଲି, ମାନେ ତା ପଛରେ ବାଉଳି ଗଲି, ପୁରା ପୁରା ବାଉଳି ଗଲି ତା ପଛରେ, ୱାର୍କଆଉଟ୍ କରିବା ବି ଛାଡ଼ି ଦେଇଥିଲି। ତାପରେ ବଡି ପୁରା ଝଡ଼ିକିନି କଣ୍ଟା ହେଇଥିଲା। ତା ଫଟୋ ବି ଏମିତି ଅଛି, ଏକ ସାଇଡ଼୍ରେ ଅଛି, ଟିକେ ବ୍ଲାକ୍ କରିଦେଇ ସାଇଡ଼୍ ସାଇଡ଼୍, କାହିଁକିନା ବ୍ଲାକ୍ ସାଇଡ଼୍ ସାଇଡ଼୍, ସରି, ବ୍ଲାକ୍ କରିଦେଇଥିଲି ସାଇଡ଼୍ ଗୁଡ଼ା, କ'ଣ ପାଇଁ ନା ଟିକେ ଅଡ଼ ଲାଗୁଥିଲା, ତ ସେଥିପାଇଁ। ତାପରେ ସେ ଏମିତି ଗୋଟେ ବର୍ଷ ଦେଢ଼ ବର୍ଷ ଭଳିଆ ରହିଲା। ସିଏ ବି ମୋ ସାଙ୍ଗରେ ବହୁତ ବଡ଼ ଗେମ୍ ଖେଳୁଥିଲା, ମାନେ ଟାଇମ୍ ପାସ୍ କରୁଥିଲା। ଅଲରେଡ଼ି ସେ ବହୁତ ପିଲାଙ୍କ ସାଙ୍ଗରେ ଇଏ କରୁଥିଲା, ଗାଣ୍ଡି ମସ୍ତାନି କରୁଥିଲା। ତ ମୁଁ ତାକୁ ଚାହୁଁନି ତାର କିଛି ଏମିତି ଦେଖିବାକୁ, ଅଛି ଏବେ ବି ସୁଦ୍ଧା ତାର କିଛି, କିନ୍ତୁ ମୁଁ ଦେଖିବାକୁ ଚାହୁଁନି, କାହିଁକିନା ସେଗୁଡ଼ାକ ମୁଁ କାହାକୁ ବଦନାମ କରି କିଛି ମିଳିବନି। ତ ସେ ଯେମିତି ଛାଡ଼ିକି ପଳେଇଲା, ଗୋଟେ ଦିନ ମୁଁ ନିଜକୁ ନିଜେ ଦେଖିଲି। ଦେଖିଲା ପରେ ସେଠୁ ମୋତେ ବହୁତ ନିଜକୁ ଛୋଟ ଫିଲ୍ ହେଲା, କାହିଁକିନା ଗୋଟେ ଝିଅଟା ସକାଶେ ମୁଁ ଏଭଳି ହେଇଯାଇଥିଲି। ତ ପୁଣି ଥରେ ମୁଁ ୱାର୍କଆଉଟ୍ ଷ୍ଟାର୍ଟ କଲି, ଯେମିତି ମୋର କରିବା ଷ୍ଟାର୍ଟ କରିଥିଲି, ରନିଂ, ଡିପ୍ସ ଫିପ୍ସ, ମୋର ଏଇ ଜାଗାରେ ଓହଳିବା ସବୁ ଷ୍ଟାର୍ଟ କଲି, ଷ୍ଟ୍ରଙ୍ଗ କଲି, ଆହୁରି ହାର୍ଡ଼ କଲି। ଯେତିକି କରୁଥିଲି ଟିକେ ସିରିୟସ୍ ହେଇଗଲି, ମୋଟିଭେଟ୍ ହେଇଗଲି, ତାଠାରୁ ଅଧିକା କଲି। ଏଇଟା ନୁହଁ ଯେ ମୁଁ ସେ ଝିଅ ପାଇଁ ୱାର୍କଆଉଟ୍ କରୁଛି, ସେ ଝିଅ ପାଇଁ ନୁହଁ ନା ମୁଁ କାହା ପାଇଁ ନୁହଁ, ମୁଁ ମୋ ନିଜ ପାଇଁ କରୁଛି, ହେଲା କି। ତ ଏସବୁ ଲାଇନ୍ରେ ମୁଁ ନାଁ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ମୋ ନିଜ ପାଇଁ କରୁଛି।
ତ ଯେତେବେଳେ ମୁଁ ଷ୍ଟାର୍ଟ କଲି, ତ ପୁଣି ଥରେ ଆହୁରି ତାଠାରୁ ଆହୁରି ବେଷ୍ଟ ଲେବୁଲର ବଡି ହେଲା। ତା ଫଟୋ ବି ଏ ସାଇଡ଼୍ରେ ଦେଖନ୍ତୁ, ବହୁତ ବଢ଼ିଆ ବଡିଟା ହେଇଥିଲା। ମୋ ଇନଷ୍ଟାଗ୍ରାମ ସାଇଟ୍, ଏ ସାଇଟ୍ରେ ଇନଷ୍ଟାଗ୍ରାମ ଫଟୋ ଦେଖ, ମାନେ ସ୍କ୍ରିନସଟ୍ ଇନଷ୍ଟାଗ୍ରାମ ଆଇଡ଼ିର ଯାଇକି ଫଲୋ କରିଦେବେ, ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି। ଫଟୋ ଦେଖିଲେ ହେଲା କି ଭଲ ଲେବୁଲକୁ ପଳେଇ ଆସିଲା। ଟିକେ ବ୍ରେକ୍ ନେଇଗଲି, କାହିଁକିନା ପରିବାର ପ୍ରୋବ୍ଲେମ୍। ସେତେବେଳେ ମୁଁ ହଁ କିଛି କିଛିଟା ଖାଇବା ଉପରେ, ଡାଇଟିଂ ଉପରେ ଜାଣି ଯାଇଥିଲି ଆମ ଦେଶୀ ଷ୍ଟାଇଲର। ତ ମୁଁ ମାନେ ଏମିତି ୱାର୍କଆଉଟ୍ ଟିକେ ବ୍ରେକ୍ କଲି ଘର ପ୍ରୋବ୍ଲେମ୍ ସକାଶେ। ତାପରେ ସେଇଠୁ ମୁଁ ମୋ ଗାଁ ଆମର ଗୋଟେ ନୂଆ ଦେଶୀ ଜିମ୍ ଟାଇପ୍ର ଖୋଲା ହେଲା, ସେଠି ଜିମ୍ ଜଏନ୍ କଲି। ସେଠିକା ଫଟୋ ବି ସାଇଡ଼୍ରେ, ହୁଏତ ବହୁତ ଟିକେ କଳା ପଡ଼ିଯାଇଥିଲି, ସେ ଫଟୋ ବି ଏଠି ଅଛି। ସେଠି ବି ଭଲ ଫିଜିକ୍ ହେଇଥିଲା। ତାପରେ ଚାଲିଲା ୱାର୍କଆଉଟ୍। ତା ପରଠାରୁ ମୁଁ କେବେ ପଛକୁ ବୁଲିକି ଅନେଇନି, ଏ କେଉଁଠି କେବେ ପଛ ଘୁଞ୍ଚା ଦେଇନି। ହଁ, ଲାଇଫ୍ରେ ବହୁତ ସାରା ଷ୍ଟ୍ରଗଲ୍ ଆସିଛି। ମଝିରେ ଥରେ ମୋର ଏମିତି ହେଇଗଲା କି ଭଲ ଇନକମ୍ ଚାଲିଥିଲା, ଇନକମ୍ ସୋର୍ସ ଚାଲିଥିଲା, ଇନକମ୍ ଚାଲିଥିଲା, ଭଲ ଚାଲିଥିଲା ଆମର। ମାନେ ବାପା ଆମର ପଇସା ପତ୍ର କିଛି ପ୍ରୋବ୍ଲେମ୍ ନଥିଲା, ଡାଇଟିଂ କରିବା ପରଫେକ୍ଟଲି ନେଇପାରୁଥିଲି, ଭଲ ଚାଲିଥିଲା, ସବୁ କିଛି ଠିକ୍ଠାକ୍ ଥିଲା। ଅଚାନକ ଏମିତି ପ୍ରୋବ୍ଲେମ୍ ଆସି ପହଞ୍ଚିଗଲା। ତ ମୁଁ ଗୋଟେ ଗାଡ଼ି ବି କିଣି ଦେଇଥିଲି ଯେତେବେଳେ ଜୋସ୍ ଜୋସ୍ରେ ଏମିତି ଜିଦ୍ରେ ଗୋଟେ ଗାଡ଼ି ବି କିଣି ଦେଇଥିଲି କଲେଜ ଯିବା ପାଇଁ। ସେ ଗାଡ଼ି କିସ୍ତି ଚାଲିଥିଲା। ତାପରେ ମୋ ବାପାଙ୍କର ବହୁତ କର୍ଜ ଥିଲା, ସିଏ ବି ଚାଲିଥିଲା। ବାପାଙ୍କ ଏମିତି କର୍ଜ ଦାମ ସୁଝାସୁଝି ଇଏରେ ବହୁତ ପ୍ରୋବ୍ଲେମ୍ ପଶିଗଲା। ସେତେବେଳେ ମୁଁ କିଛି ବିଜନେସ୍ କରୁନଥିଲି ନା କିଛି ଧନ୍ଦା କରୁନଥିଲି, ବାସ୍ ଖାଇ ପିଇ ଜିମ୍ ଯିବି, ଘରେ ଆସି ନାଦାଣିଆ ଭଳିଆ ପଡ଼ିବି, ମୋବାଇଲ ଦିନ ସାରା ଖେଞ୍ଚେ। ତ ୟୁଟ୍ୟୁବ୍ ବି ମୁଁ ଠିକ୍ସେରେ ସେତେବେଳେ ମାନେ କରୁନଥିଲି, ଜାଣିନଥିଲି ଠିକ୍ସେରେ। ମାନେ ସବୁକିଛି ତ ଶିଖିବାକୁ ପଡ଼ିଥାଏ ନା, ସଡନ୍ଲି ତ କେହି କିଛି ଜାଣିନଥାନ୍ତି। ତ ମୁଁ ଏମିତି କଲା ପରେ ସେଠୁ ପ୍ରୋବ୍ଲେମ୍ ଚାଲିଲା, ସେମିତି ପ୍ରୋବ୍ଲେମ୍ ସେବେଠାରୁ ଚାଲିଲା। ପୁଣି ମଝିରେ ଥରେ ସେଠୁ ପୁଣି ଠିକ୍ ହେଇଗଲା। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସବୁବେଳେ ପ୍ରୋବ୍ଲେମ୍ ଚାଲିଥାଏ, ଠିକ୍ ହେଇଥାଏ, ଚାଲିଥାଏ, ଠିକ୍ ହେଇଯାଏ। ତ ମୋର ଏମିତି ଚାଲିଲା ପରେ ପ୍ରାୟ ମୋର କିଛି ଦିନ ପରେ ପୁଣି ପ୍ରୋବ୍ଲେମ୍ ଠିକ୍ ହେଇଗଲା। ତ ଚାଲିଲା ପୁଣି ଡାଇଟିଂ ବଗେରା ସବୁ କିଛି ଠିକ୍ ଚାଲିଲା। ଗାଡ଼ି କିସ୍ତି ଫିସ୍ତି ପ୍ରାୟ କିଛି ପରସେଣ୍ଟ ସୁଝି ଦେଇଥିଲି। ତ ପୁଣି ଡାଇଟିଂ କରିବା ଭଲ ଚାଲିଲା, ଫିଜିକ୍ ଭଲ ହେଲା। ତାପରେ ଯେତେବେଳେ ମୋ ସେ ଜିମ୍ରୁ ମୁଁ ଛାଡ଼ିକିନି ଗଲି ମଲ୍ଟି ଜିମ୍, ମାନେ ଯେଉଁଠି ମୁଁ ବର୍ତ୍ତମାନ କରୁଛି ସେ ଜିମ୍ ପ୍ରଥମ ଗଲା ପରେ ଏଇଭଳି ଫିଜିକ୍ ମୁଁ କରିଥିଲି, ସାଇଡ଼୍ରେ ଫଟୋ ଅଛି। ତ କଲା ପରେ ସେଠୁ ସେଠି ସେମିତି କିଛି ଦିନ ଗଲା ପରେ ପରେ, କିଛି ଦିନ ଗଲା ପରେ ପରେ ପ୍ରୋବ୍ଲେମ୍ ଆସିଗଲା ପୁଣି। ପ୍ରୋବ୍ଲେମ୍ ଏତେ ହାର୍ଡ଼ ପ୍ରୋବ୍ଲେମ୍, ଏତେ ହାର୍ଡ଼ ପ୍ରୋବ୍ଲେମ୍, ମାନେ ଗୋଟେ ଗୋଟେ ପାଦରେ ହିଁ ଯେମିତି ମାନେ ମୁଁ ଏଇ ଜୀବନଟା ମୋ ପରୀକ୍ଷା ନେଉଛି। କାହିଁକିନା କଥାରେ ଅଛି, ଯେଉଁମାନେ କହନ୍ତି, ମୁଁ ତ ଏବେ ବି କନଫର୍ମ ନାହିଁ, କଥାରେ ଅଛି, ଲୋକ କହନ୍ତି କି ଯେତେ ଜୀବନଟା ତୁମର ଯେତେ ତୁମକୁ ଷ୍ଟ୍ରଗଲ୍ କରାଏ, କିଛି ନା କିଛି ବହୁତ ବଡ଼ କରାଏ। ତ ଆଗକୁ ଯାଇ ଯଦି ହଁ ଆଶା ରଖିଛି ଆଗକୁ ଯାଇ କିଛି ବଡ଼ କରିବି, ମେହନତ କରିବା ବି ମୁଁ ଛାଡ଼ିବିନି, ମେହନତ କରିବି, ଯେଉଁ ପର୍ଯ୍ୟନ୍ତ ପାରିବି କରିବି, ଯାହା ହେବ ଦେଖାଯିବ। ସବୁ ତ ଉପରବାଲା, ଆକ୍ଚୁଆଲି ଉପରବାଲା ଉପରେ ସବୁ କିଛି ଛାଡ଼ିଲେ କିଛି ନାହିଁ। ଉପରବାଲା ଯଦି ତୁମ ଆଶାରେ ବସିଥିବ ତ ଉପରବାଲା କିଛି, ନିଜେ ମେହନତ କର ତ ସବୁ କିଛି ହେବ। ଏଇସବୁ ମାଇଣ୍ଡରେ ପୁରେଇ ମୁଁ ମେହନତ କରେ କନଷ୍ଟାଣ୍ଟଲି, ମୁଁ ମେହନତ ବି ବନ୍ଦ କରିନି, ଆଉ ଏଇଟା ବି ମୁଁ କେବେ ବି ବନ୍ଦ କରିବିନି। ୟୁଟ୍ୟୁବ୍, ବଡି ବିଲ୍ଡିଂ କେବେ ବି ଛାଡ଼ିବିନି ମୋ ଜୀବନରେ, ଯାଉ ଯାହା ହେଇଯାଉ। ତ ଏସବୁ ଏମିତି ଚାଲିଥିଲା, ତାପରେ ଷ୍ଟ୍ରଗଲ୍ ଚାଲିଥିଲା। ଏବେ ବି ମୋ ଲାଇଫ୍ରେ ବର୍ତ୍ତମାନ ଟାଇମ୍ରେ ଭଲ, ହଁ, ବଡି ବହୁତ ବଢ଼ିଆ ମୁଁ ଗେନିଂ କରିଯାଇଥିଲି। ତାପରେ ମୋର ଅଚାନକ ଫୁଡ଼୍ ପଏଜନ୍ ହେଇଗଲା। ତାପରେ ଫୁଡ଼୍ ପଏଜନ୍ ଆଗରୁ ସେ ଫିଜିକ୍ ସାଇଡ଼୍ରେ ଥିବ, ଫୁଡ଼୍ ପଏଜନ୍ ପରେ ଏଭଳି ହାଲତ ହେଇଯାଇଥିଲା। ପୁଣି ଧୀରେ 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 ସୁଧାର ଆଇଲି, ପୁଣି ଆସି ଏ ଲେବୁଲରେ ବର୍ତ୍ତମାନ ଅଛି। ଆଉ ମୁଁ ଯେଉଁଠୁ ଆଗକୁ ବଢ଼ିଲି, ମୋ ସେ ଜିମ୍ରୁ ମୁଁ ଯେତେବେଳେ ଛାଡ଼ିକି ଆଗକୁ ବଢ଼ିଲି, ତା ପରଠାରୁ ମୁଁ କେବେ ବି ପଛକୁ ବୁଲିକି ଅନେଇନି ନା କେବେ ବି ଇଏ କରିନି, ମାନେ ମୋ ପଛ କଥା ଭାବେନି। କାହିଁକିନା ପଛ କଥା ଏତେ ବଡ଼ ବଡ଼ ଷ୍ଟ୍ରଗଲ୍ ଥିଲା, ବହୁତ ବଡ଼ ବଡ଼ ସିଚୁଏସନ୍ ମୋ ସାଙ୍ଗରେ ହେଇଯାଇଥିଲା। ତ ଭାବିଲେ ମାଇଣ୍ଡ ମାନେ ଅପସାଇଟ୍ ହେଇଯାଏ। ତ ମୁଁ ସେସବୁ କେବେ ଇଏ କରିନି। ଆଉ ଏମିତି ସବୁ ଚାଲିଥିଲା। ତ ଫିଲହାଲ ଏବେ ମୁଁ ଆସି ଯେଉଁ ଲେବୁଲରେ ଅଛି, ସେଇଟା ହେଉଛି ମୋ ମେହନତ। ମୋ ମେହନତ ପାଇଁ ମୁଁ ଆସି ଏଠି ଅଛି। ବହୁତ ଖୁସି ଲାଗେ। ମୁଁ ଏତେ ବି ମେହନତ କରି କରି ଆସି ଏ ଜାଗାରେ ପହଞ୍ଚିଗଲି ଯେହେତୁ, ତ ମେହନତ କରି କରି ଆହୁରି ଆଗକୁ ବି ପଳେଇବି। ମୋ କନଫିଡେନ୍ସ କହୁଛି ମୁଁ ଯାଇପାରିବି, ପଳେଇବି ବି। ତ ଆହୁରି ଆଗକୁ ବି ଯାଇପାରିବି। ଆଉ ରହିଲା ଆପଣମାନଙ୍କ ସପୋର୍ଟ ଯଦି ମିଳିବ, ତ ମୋ ଚ୍ୟାନେଲରେ ଆପଣ ଯେଉଁ ଭାଇ ଭଉଣୀମାନେ ଯେଉଁମାନେ ସବୁ ଦେଖୁଛ, ଯଦି ସପୋର୍ଟିଂ କରିବେ ତ ମୁଁ ଆହୁରି ଆଗକୁ ବି ଯାଇପାରିବି। ତ ସବୁକିଛି ନିଜ ବଳରେ ତ ହେଇପାରେନି, ଆଉ କିଛି ଭାଇ ଭଉଣୀଙ୍କ ସପୋର୍ଟ ଦରକାର। ତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛ, ଯେଉଁମାନେ ମୋ ଲାଇଫ୍ ବିଷୟରେ ଜାଣିଲ, କେମିତି ଲାଗିଲା କମେଣ୍ଟରେ ବକ୍ସରେ ନିଶ୍ଚିନ୍ତ ଲେଖିବେ। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ସେୟାର କରିବେ, ଭୁଲିବେନି। Love you all. ଭିଡ଼ିଓକୁ ଏଇଠି ଏଣ୍ଡ କରିଛି। ଏମିତି କିଛି ଛୋଟରେ ଥିଲା ମୋ ଷ୍ଟ୍ରଗଲ୍। ଆଗରୁ ଛୋଟବେଳେ ଷ୍ଟ୍ରଗଲ୍ ତ କିଛି ନଥିଲା। ଛୋଟବେଳେ କ'ଣ ଜାଣୁ ଆମେ? ଯେତେବେଳେ ଜାଣିଲା ଶୁଣିଲା ହେଇଯାଉ, ସେତେବେଳେ ଷ୍ଟ୍ରଗଲ୍ ଷ୍ଟାର୍ଟ ହୁଏ। ବହୁତ ଷ୍ଟ୍ରଗଲ୍ ଷ୍ଟାର୍ଟ ଚାଲିଥିଲା ମୋର, ଏବେ ବି ଷ୍ଟ୍ରଗଲ୍ ଚାଲିଛି। ଏବେ ବି ମୁଁ ବାଇକ୍ ଛାଡ଼ି ସାଇକେଲିଂ ଧରି ଜିମ୍ ଯାଉଛି, ଜାଣିପାରୁଥିବେ। ତ ଏମିତି ଏମିତି ପ୍ରୋବ୍ଲେମ୍ ଚାଲିଛି, ତାକୁ ଧୀରେ ଧୀରେ ସୁଧାରିବା ଉପରେ ମୁଁ ଲାଗିଛି। ଆଉ ଆପଣମାନଙ୍କ ସପୋର୍ଟ ଯଦି ମିଳିବ, ଆଉ ଟିକେ ଖୁସି ଲାଗିବ। ତ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭୁଲିବେନି। ତ ଭିଡ଼ିଓ ଏଇଠି କରିବା, ବେଶୀ ଲମ୍ବା କରିବାନି।